ବିଶ୍ରାମ କକ୍ଷ ଦାବି ନେଇ 108 ଆମ୍ବୁଲାନ୍ସ କର୍ମଚାରୀ। ଖରା, ବର୍ଷା, ଶୀତ ସାଙ୍ଗକୁ ବାତ୍ୟା ସମୟରେ ବିନା ବାଧାରେ ରୋଗୀମାନଙ୍କ ଜୀବନ ବଞ୍ଚାଇବା ପାଇଁ ନିରନ୍ତର ସେବା ଯୋଗାଇ ଆସୁଥିଲେ ଆମ୍ବୁଲାନ୍ସ କର୍ମଚାରୀ। ହେଲେ ଆମ୍ବୁଲାନ୍ସ କର୍ମଚାରୀଙ୍କର ଦୁଃଖ ଏବେ ଶୁଣୁଛି କିଏ? ପରିବାର ସଦସ୍ୟମାନଙ୍କ ସୁଖ ଦୁଃଖ କଥା ମଧ୍ୟ ବୁଝିପାରୁନାହାନ୍ତି। ସେପଟେ ସ୍ୱଳ୍ପ ବେତନ ଯୋଗୁଁ ସେମାନେ ଘର ଭଡ଼ା ଦେବା ପାଇଁ ମଧ୍ୟ ସାମର୍ଥ୍ୟ ପାଉନି। ସେପରି ବିଶ୍ରାମ କକ୍ଷ ଦେବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ମନା କରୁଛନ୍ତି। ଆମ୍ବୁଲାନ୍ସ ଗାଡ଼ି ଭିତରେ ହିଁ ସବୁ କାମ କରିବା ଭିତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କର୍ମଚାରୀ। ତୁରନ୍ତ ଆମ୍ବୁଲାନ୍ସ କର୍ମଚାରୀମାନଙ୍କୁ ଆବଶ୍ୟକ ବିଶ୍ରାମ କକ୍ଷ ଯୋଗାଇ ଦେବା ପାଇଁ ଆମ୍ବୁଲାନ୍ସ କର୍ମଚାରୀ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ ସମ୍ପୃକ୍ତ କମ୍ପାନୀକୁ ଦାବିପତ୍ର ଜଣାଇଛନ୍ତି। ଧାଁଧଉଡ଼ ମଠରେ ଭୀମଭୋଇ ପ୍ରତିମୂର୍ତ୍ତି ହେଲା ଉନ୍ମୋଚନ। ଉତ୍କଳୀୟ ପରମ୍ପରା ମହିମା ଧର୍ମର ପ୍ରଚାରକ ଥିଲେ ସନ୍ଥ କବି ଭୀମଭୋଇ। ବାଲ୍ୟକାଳରୁ ସେ ନିଜକୁ ଜଗତ କଲ୍ୟାଣ ପାଇଁ ଉତ୍ସର୍ଗୀକୃତ କରିଥିଲେ। ଆଜି ସେହି ମହାନ ପୁଣ୍ୟାତ୍ମାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ତଥା ମହିମା ଧ୍ୱନି ପ୍ରଜ୍ୱଳନ ଉତ୍ସବ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ଅନନ୍ତପୁର ପଞ୍ଚାୟତର ଧାଁଧଉଡ଼ ମଠ ପ୍ରାଙ୍ଗଣରେ ଉତ୍କଳ ଗ୍ରାମ ସ୍ୱରାଜ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ମଠାଧୀଶ କଳ୍ପତରୁ ଦାସଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ପାଦପଦ୍ମ ଗୁରୁ ବାବା ଶ୍ରୀକାନ୍ତ ଦାସ ମହାରାଜ ଯୋଗ ଦେଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ମହିମା ଧର୍ମର ଗବେଷକ ଏକାଦଶ ପ୍ରଧାନ, ଉତ୍କଳ ଗ୍ରାମ ସ୍ୱରାଜ ସଭାପତି ବ୍ରହ୍ମାନନ୍ଦ ମହାନ୍ତିଙ୍କ ସହିତ କବି, ସନ୍ଥ, ଜ୍ଞାନୀ ଗୁଣୀମାନେ ଯୋଗଦାନ କରି ଆଶୀର୍ବଚନ ପ୍ରଦାନ କରିଥିଲେ, ଯେଉଁଠି ଶତାଧିକ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନେଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଓଡ଼ିଶା ଭାସ୍କର ନ୍ୟୁଜ୍ର ମହାପ୍ରଭାବ। ଓଡ଼ିଶା ଭାସ୍କର ନ୍ୟୁଜ୍ ପାଇଁ ଆସିଲା ସହାୟତା ରାଶି। ବାବା ମାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା 12 ବର୍ଷର ଝିଅ ଜାହ୍ନବୀଙ୍କ ପରିବାରକୁ ଛୁଟି ଆସୁଛି ସହାୟତାର ହାତ। ବାଲେଶ୍ୱର ଜିଲ୍ଲାରୁ ସକ୍ଷମ ଫାଉଣ୍ଡେସନର ଅଧ୍ୟକ୍ଷ ଏବଂ ତାଙ୍କ ମେମ୍ବରମାନେ ଆସି ଓପଦା ବ୍ଲକ ରାଇ ରାମଚନ୍ଦ୍ରପୁର ପଞ୍ଚାୟତ ମହିଷାଡାଳି ଗ୍ରାମରେ ପହଞ୍ଚି ମୃତ ମାଳତୀ ସିଂଙ୍କ ଏକାଦଶ କର୍ମ ପାଇଁ ସାହାଯ୍ୟ ସହଯୋଗ କରି ଚାରି ଭାଇ ଭଉଣୀଙ୍କ ପାଠପଢ଼ାରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭାରତରେ ସନାତନ ଧର୍ମ ବୋର୍ଡ ଗଠନ ପାଇଁ ରାଷ୍ଟ୍ରପତିଙ୍କୁ ଦାବିପତ୍ର। ଦେଶରେ ସନାତନ ଧର୍ମ ସର୍ବପୁରାତନ ଓ ସର୍ବଶ୍ରେଷ୍ଠ ଧର୍ମ। ଦେଶରେ ଆଇନ ପରିଭାଷାରେ ୱାକଫ ବୋର୍ଡ ପକ୍ଷରୁ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ସୁବିଧା କୌଣସି ସୁଯୋଗ ଦିଆଯାଇନାହିଁ। ୱାକଫ ବୋର୍ଡ ମାଧ୍ୟମରେ ସନାତନୀ ହିନ୍ଦୁମାନଙ୍କୁ ସମାନ ସୁବିଧା ସୁଯୋଗ ଓ ଅଧିକାର ଦିଆଯିବା ପାଇଁ ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ଅଖିଳ ଭାରତ ହିନ୍ଦୁ ମହାସଭା ପକ୍ଷରୁ ଶରତ କୁମାର ମହାପାତ୍ର, ଓଡ଼ିଶା ବ୍ରାହ୍ମଣ ମହାସଭା ସଭାପତି ଅଜୟ କୁମାର ରଥ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ପ୍ରଫୁଲ୍ଲ କୁମାର ସାହୁ, ଉପସଭାପତି ମାନସ ରଞ୍ଜନ ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ସୁରେଶ କୁମାର ଚୌଧୁରୀ, ଅଶୋକ ମହାରଣା ଓ ନିହାର ରଞ୍ଜନ ଶତପଥୀ ପ୍ରମୁଖ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ଯୁବ ଡାକ୍ତର ହେଲେ ନିଯୁକ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ ଗୋବିନ୍ଦପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ଯୁବ ଏମବିବିଏସ୍ ଡାକ୍ତର ନିଯୁକ୍ତି ନେଇ ଖୁସି ପ୍ରକଟ କଲେ ଅଞ୍ଚଳବାସୀ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ମେଡିକାଲକୁ ଆସୁଥିବା ରୋଗୀ ଓ ଅଞ୍ଚଳବାସୀ। ଦୀର୍ଘ ବର୍ଷ ହେବ ଜଣେ ଫାର୍ମାସିଷ୍ଟଙ୍କ ହାତରେ ଥିଲା ଅଞ୍ଚଳର ରୋଗୀମାନଙ୍କର ଭାଗ୍ୟ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରି ବାରମ୍ବାର ପ୍ରଶାସନକୁ ଅବଗତ କରିଥିଲେ ଲୋକେ। ଆଜି ଉନ୍ନତ ହୋଇଛି ସ୍ୱାସ୍ଥ୍ୟ ସେବା, ଯାହାକୁ ନେଇ ଏବେ ଖୁସି ପ୍ରକଟ କରିଛନ୍ତି ଅଞ୍ଚଳବାସୀ। ନୂତନ ମହିମା ଟୁଙ୍ଗି ପ୍ରତିଷ୍ଠା ଅବସରରେ ଅଖଣ୍ଡବତୀ ଯଜ୍ଞ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରା କାଟେଣୀ ପଞ୍ଚାୟତ ଅନ୍ତର୍ଗତ ବେଲବସନ୍ତ ଗ୍ରାମଠାରେ ଥିବା ଅଲେଖ ମହିମା ଆଶ୍ରମରେ ନୂତନ ଟୁଙ୍ଗି ପ୍ରତିଷ୍ଠା ଅବସରରେ ବିଶ୍ୱ କଲ୍ୟାଣ ନିମିତ୍ତ ଅଖଣ୍ଡବତୀ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଧାର୍ମିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାବା ଖଗେଶ୍ୱର ଦାସ ଯୋଗଦେଇ ଯଜ୍ଞ ଆରମ୍ଭ କରିଥିଲେ। ମହିମା ସାଧୁ ସନ୍ନ୍ୟାସୀମାନଙ୍କ ଦ୍ୱାରା ଧର୍ମସଭା, ବ୍ରହ୍ମଧ୍ୱନି ସ୍ଥାପନ, ଭଜନ ଓ ପ୍ରବଚନ ଅନୁଷ୍ଠିତ ହୋଇଥିଲା। ବିଦ୍ୟୁତ ବିଭାଗର ବଡ଼ ଦାୟିତ୍ୱହୀନତା। ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ଏବେ ପଦାରେ ପଡ଼ିଛି। ଶିକ୍ଷାନୁଷ୍ଠାନ ପାଖରେ ମୁକୁଳା ପଡ଼ିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଖଇରାବସ୍ତ ପ୍ରାଥମିକ ବିଦ୍ୟାଳୟ ନିକଟରେ ରହିଛି ଏହି ବିଦ୍ୟୁତ ଟ୍ରାନ୍ସଫର୍ମର। ଏ ଟ୍ରାନ୍ସଫର୍ମର ବସିବା ଦିନଠାରୁ ମୁକୁଳା ହୋଇ ରହିଛି। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ବି ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ଗ୍ରାମର ଅଭିଭାବକ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବାକୁ ବି ଏବେ ଭୟ କରୁଛନ୍ତି। କାଳେ ପିଲାମାନେ ଖେଳାଖେଳି କଲାବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଯିବେ, ସେଥିପାଇଁ ସବୁବେଳେ ଭୟରେ ରହୁଛନ୍ତି ପରିବାର ଲୋକେ। ତେଣୁ ଯଥାଶୀଘ୍ର ଟ୍ରାନ୍ସଫର୍ମର ଚାରିପଟେ ତାର ବାଡ଼ କରିବା ପାଇଁ ସାଧାରଣରେ ଦାବି ହେଉଛି।